Good morning ଥାଲେ।
Very good morning.
ଅଲେ ଲତ୍ୟା ଉଠିଦାଲେ, ଏ ଲତ୍ୟା ଥାଲେ ଆସିଲାଲି, ଉଠିଦା ଉଠିଦା, ଅଲେ ଉଠଲେ।
ଆରେ, ଏଇଟା କଣ ତୁମ ଘରର ବେଡରୁମ ହେଇଗଲା? ଆସୁ ଆସୁ ବେଞ୍ଚରେ ମୁଣ୍ଡ ଦେଇ ଶୋଇପଡୁଛୁ।
ସରି ସାର୍, ସରି ସରି। କାଲି ଡେରି ରାତି ଯାଇ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲି ତ, ସେଥିପାଇଁ ଦିନ ଟିକେ ନିଦ ଲାଗିଗଲା ଆଉ।
ଦେଖିଲେ ତ ସାର୍, ଯିଏ ଦିନ 10ଟାରେ ଘୁମଉଛି ସିଏ ଷ୍ଟେଜ ପରଫର୍ମାନ୍ସ କଲା ବେଳେ ବି ଶୋଇପଡିବ। ଜଜଙ୍କ ସାମ୍ନାରେ ଆପଣଙ୍କ ମୁଣ୍ଡ ତଳକୁ ହେଇଯିବ। ହଁ, ଆଉ ଆମ ବ୍ୟାଚ୍ ବଦନାମ ହବାଟା ଥୟ ତ ଆଉ।
ନାଇଁ ସାର୍, ମୁଁ ଷ୍ଟେଜରେ ଘୁମେଇବିନି କି ଶୋଇବିନି।
ସାର୍, ଭଜନ ଗୀତରେ ନଟିଆକୁ ହଟେଇ ଦେଇ ମତେ ରୋଲ ଦିଅନ୍ତୁ, ମୁଁ ଭଲ ପ୍ରାକ୍ଟିସ କରିଛି। ହଁ।
ନାହିଁ, ଯାହାକୁ ଯୋଉ ରୋଲ ଦିଆହେଇଛି ସେ ସେଇ ରୋଲ ହିଁ କରିବ। ଯିଏ ଖରାପ ପରଫର୍ମାନ୍ସ କରିବ ତାକୁ ଦଣ୍ଡ ଦିଆଯିବ। ସ୍କୁଲ ଆନୁଆଲ ଫଙ୍କସନରେ ଯେମିତି ଟିକେ ବି ଗଡ଼ବଡ଼ ନ ହୁଏ, ବୁଝିପାରିଲ?
ହଁ ସାର୍।
ନଟିଆ, ଲାଷ୍ଟ ଟାଇମ ପାଇଁ କହୁଛି, ମତେ ତ କଷ୍ଟ୍ୟୁମ ଦେଇ ଯା ଅଡିସନ ସିଟରେ ବସି ପଡ। ନିଦ ଲାଗିଲେ ଆରାମରେ ଶୋଇବୁ। କାହିଁକି ଏ ପିଲାଙ୍କ ଠାରୁ ଚପଲ ମାଡ଼ ଖାଇବାକୁ ଇଚ୍ଛା କରୁଛୁ କହିଲୁ?
ତୁ ନାଚିବୁ? ନଳି ଗୋଡକୁ ଶଗଡ଼ ଚକା ଆଖି, ପିଲାଙ୍କ ଠାରୁ ଅଣ୍ଡା ମାଡ଼ ଖାଇବାକୁ ମନ ହଉଛି ନା କଣ? ହୁଁ?
ଆରେ, ତୋ ପରି ବାମନ ନୁହେଁ ବା। ତୋ ଜଟ ଯେତେ ଜୋରରେ ହଲୁ ନଥିବ, ତୋ ଥନ୍ତଳ ପେଟ ତାଠୁ ବେଶୀ ଜୋରରେ ନାଚୁଥିବ। ତୁ କି ଡ୍ୟାନ୍ସ କରିବୁ? ହାଁ?
ତୁ ଦେଖିବୁ ମୁଁ କେମିତି ଡ୍ୟାନ୍ସ କରୁଛି। ହୁଁ।
ପୂଜା, ଦେଖିଲୁ, ନଟିଆକୁ ଏ ବେଶ ବଢିଆ ମାନୁଛି ନୁହେଁ? ଆଜି ଆମ ପରଫର୍ମାନ୍ସ ପାଇଁ ଜଜ୍ ଆମକୁ ଫର୍ଷ୍ଟ ପ୍ରାଇଜ ଦେବେ।
ଅଲେ ଏତେ ଆଉ କୁତି ଅଲା ବା, ଲତିଆ ଥିଲା ଲାତି ଦବ, ହେଲେ ତୁ ଲାତି ପାରିବୁ କି ନାଇଁ ସନ୍ଦେହ ଲାଗୁଛି।
ତା ମାନେ ତୁ କହୁଛୁ କଣ ମୁଁ ଭଲ ପରଫର୍ମାନ୍ସ କରିପାରିବିନି?
ଆଲାଇ ତେକତା ଲୁହ, ମୁଁ କହିବାର ଅର୍ଥ ହେଲା ଲତିଆ ପୂଜାଙ୍କ ଦଲି ଯଦି ପରଫର୍ମାନ୍ସ କରିଥାନ୍ତେ ତାହେଲେ ତେଜ ପୁରା ଫାଟିଥାନ୍ତା। ଆଉ ହେଲେ କଣ ଲାଭ, ଠିକ ବେଳକୁ ତ ପୁଦା ଗୋଲତା ମୋଲି ହେଇଯାଇଛି ଆଉ।
ଗେଣ୍ଡୁ, ଷ୍ଟେଜରେ ଜଜ୍ ଯୋଡ଼ି ଦେଖି ନୁହଁ, ଭଲ ପରଫର୍ମାନ୍ସ ଦେଖି ପୁରସ୍କାର ଦିଅନ୍ତି। ପିଙ୍କି ମୋ ଠାରୁ ବି ଭଲ ଡ୍ୟାନ୍ସ କରିପାରିବ। ତୁ ତାକୁ ଏମିତି କଣ କହୁଛୁ? ହଁ, ମୋ ଡ୍ୟାନ୍ସରେ ଯଦି ଷ୍ଟେଜ ଫାଟିବନି କି ପୁରସ୍କାର ମିଳିବନି, ମୁଁ ପ୍ରୋଗ୍ରାମରୁ ଆଉଟ୍ ହେଇଯାଉଛି। କିଏ ରାଧା ରୋଲ କରିବ କରୁ।
ପିଙ୍କି, ତୁ ରାଗୁଛୁ କାହିଁକି? ଗେଣ୍ଡୁ ତତେ ସେମିତି ଥଟ୍ଟାରେ କହିଲା ନା ଆଉ। ତୁ ତ ଡ୍ୟାନ୍ସ ପ୍ରାକ୍ଟିସ କରିଛୁ, ଆଉ ଜଣେ କେମିତି ରୋଲ କରିବ?
ମୁଁ ସେ କଥା ଜାଣିନି, ଯିଏ କହିଲା ସିଏ କରିବ। ମୁଁ ଯାଉଛି। ବେଶୀ ହଉଛି। ଆରେ ପିଙ୍କି, ଶୁଣ, ଆରେ ଶୁଣ, ତୁ ରାଗୁଛୁ କାହିଁକି ଯେ? ଆରେ ମୋ କଥା ଟିକେ ଶୁଣ। ପିଙ୍କି, ପିଙ୍କି।
କିରେ, ତମେ ମାନେ ସବୁ ଷ୍ଟେଜକୁ ଯାଉନ କାହିଁକି? ଲୋକ ଅପେକ୍ଷା କରି ହୋ ହଲ୍ଲା କରୁଛନ୍ତି। ତମେ ମାନେ କୋଉ ଗୀତରେ ନାଚିବ?
ସାର୍, ଆମେ ରାଧା ନାଚିବ ଗୀତରେ ନାଚିଥାନ୍ତୁ। ପିଙ୍କି ରାଧା ହେଇଥାନ୍ତା ଯେ, ହେଲେ ଗେଣ୍ଡୁର ତାର ଝଗଡ଼ା ଲାଗିଲା, ସେ ରାଗିକି ପଳେଇଲା।
କଣ? ହଇରେ, ତମ ମାନଙ୍କର ସ୍ଥାନ କାଳ ପାତ୍ର କିଛି ବିଚାର ନାହିଁ। ତୁ ତାକୁ ବିଦା କରିଛୁ, ଏବେ ତୁ ରାଧା ରୋଲ କରି ତୋ ଯୋଡି ସାଙ୍ଗେ ନାଚିବୁ। ଆରେ, କାମ ଧନ୍ଦା କିଛି ନାହିଁ, ଗୋଟେ ଫାଷ୍ଟ ଚଲେଇଛନ୍ତି।
ମୁଁ ଲାଦା ହେବି।
ଠିକ ଅଛି ସାର୍, ଆପଣ ମୁଖ୍ୟ ଅତିଥି ପାଖକୁ ଯାଆନ୍ତୁ। ପୂଜା, ତୁ ପରଫର୍ମାନ୍ସ ପୂର୍ବରୁ ଯାଇକି ଷ୍ଟେଜରେ ଆଙ୍କରିଂ କରୁଥା।
ହଉ, ଠିକ ଅଛି, ତମେ ମାନେ ଜଲ୍ଦି ଷ୍ଟେଜକୁ ଆସ।
ମୁଁ ଲାଦା ହେବିଲି।
ଆଉ କିଏ ହବ? ନହେଲେ ସାର୍ ପୁଣି ଆମ ଦି ଜଣଙ୍କୁ ବାଡେଇବେ। ଜଲ୍ଦି ବାହାରେ। ଆଉ ଇଏ ଚୁଟି ନେ, ସେଠି ପାଉଡର ଲିପଷ୍ଟିକ ଅଛି, ତାକୁ ଲଗା। ଆଉ ହଁ, ସେ ଝିଅ ଡ୍ରେସଟା ପିନ୍ଧିଦେ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ପୂଜା। ସେମାନଙ୍କୁ ଜୋରଦାର କରତାଳିରେ ଉତ୍ସାହିତ କରିବା ପାଇଁ ଆମର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି।
ରଥରେ ଲାଗିଲା ରଥ ଦଉଡ଼ି।
ଅଖ ଘୁ ଘୁ ଓ।
ଆପଣମାନେ ଆମ ସବୁ ପ୍ରତିଯୋଗୀଙ୍କ ନାଚ ତ ଦେଖି ସାରିଲେଣି, ଏବେ ଶେଷ ପ୍ରତିଯୋଗୀଙ୍କ ପାଳି। ଏହାପରେ ବେଷ୍ଟ ପରଫର୍ମରକୁ ଆମର ଜଜ୍ ସାହେବ ପୁରସ୍କାର ଦେବେ। ଏବେ ଆସୁଛନ୍ତି ଆମର ଶେଷ ପ୍ରତିଯୋଗୀ ନଟିଆ ଏବଂ ଗେଣ୍ଡୁ। ସେମାନଙ୍କୁ ଜୋରଦାର କରତାଳିରେ ଉତ୍ସାହିତ କରିବା ପାଇଁ ଆମର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଅଲେ ଲତିଆ, ଏବେ ଆମ ପାଲିଲେ ଅଲେ ଭଲ ହବ ଲାଗିଲେ।
ଇରେ, ଡରୁଛୁ କାହିଁକି? ତୋର ଘରେ ଯାଉ, କିଛି ହବନି।
ଆରେ ଡାଙ୍ଗ, ଟିକେ ଶୁଣିଲୁ ଶୁଣିଲୁ, ନଟିଆ ଆଉ ଗେଣ୍ଡୁ ଆମକୁ ସବୁବେଳେ ଚିଡଉଛନ୍ତି। ମତେ ଢେଗା ଆଖି, ନଳିଗଡ଼ ଆଉ ତତେ ଭାଉଁଶ ଗଣି କହୁଛନ୍ତି। ଚାଲେ ଗୋଟେ କାମ କରିବା, ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମକୁ ପୁରା ବିଗାଡ଼ି ଦେବା, ଚାଲେ।
ଏ ନେଉଳ ଭାଇ, ତୁ ତାଙ୍କ ଡ୍ୟାନ୍ସ କେମିତି ବିଗାଡ଼ିବୁ କହିଲୁ? କଣ ଷ୍ଟେଜ ତଳେ ପଶି ପଟା ଖୋଲିଦବୁ? ଯଦି ପଡିକି ତାଙ୍କ ଗୋଡ ଭାଙ୍ଗିଯିବ?
ଆରେ ନାଇଁ, ସେମାନେ ଭଜନରେ ଡ୍ୟାନ୍ସ କରିବାକୁ ଯାଉଛନ୍ତି। ଆମେ ପେନ୍ ଡ୍ରାଇଭ୍ ଚେଞ୍ଜ କରି ଆଧୁନିକ ରେକର୍ଡ ଡ୍ୟାନ୍ସର କ୍ୟାସେଟ ଲଗେଇଦବା ଆଉ।
ମସ୍ତ ଆଇଡିଆଟେ ପାଇଲୁ ନେଉଳ ଭାଇ। ପୁରସ୍କାର ବଦଳରେ ବେକରେ ଚପଲ ମାଳ ପିନ୍ଧି ସ୍କୁଲରୁ ବିଦା ହେବେ ଆଉ। ଚାଲେ ଚାଲେ, ଯିବା ଚାଲେ।
ଅଲେ ଲତିଆ, ଆମ ମ୍ୟୁଜିକ ନବଦି କଲ ଲେଖ ଡ୍ୟାନ୍ସ ବାଜିଲାନି, ଆଉ ଏ ଡ୍ୟାନ୍ସ ତ ଆମେ ପାର୍ଟି କଲି ନଥିଲେ।
ଏ କି ଗୀତ ଲୋ ମା, ଆମର ଚାଲ ପଳେଇବା, ଆମେ ନାଚି ପାରିବୁନି।
ପେନ୍ ଡ୍ରାଇଭ ଟା ବଦଳି ଯାଇଛି ବୋଧେ। ଆଉ ଶୁଣୁ, ଯେମିତି ଆସୁଛି ସେମିତି ନାଚେ, ଯାହା ହବ ଦେଖାଯିବ।
ତୁ ରସଗୋଲା ମୁଁ ତ ଶିରା, ତୁ ଡାଲି ମୁଁ ତ ଫୁଟଣ ଜିରା।
ଆରେ ଭଜନ କହି ଆଧୁନିକ ଗୀତ ଦଉଛି ତୁମକୁ, ରୁହ।
ଆରେ ପିଲାମାନଙ୍କୁ ଛାଡ଼ନ୍ତୁ, କଣ କରୁଛନ୍ତି ଦେଖିବା।
ହଁ, ତୁ ରସଗୋଲା ମୁଁ ତ ଶିରା, ତୁ ଡାଲି ମୁଁ ତ ଫୁଟଣ ଜିରା।
ତୁ ଘୁଗୁନି ମୁଁ ତ ବରା, ତୁ ପିଟି ମୁଁ ତ ଲୋଟଣି ପାରା।
ତୋ ମୋ ଯୋଡ଼ି ସିଲଟ ଆଉ ଖଡ଼ି, ତୋ ମୋ ଯୋଡ଼ି ସିଲଟ ଆଉ ଖଡ଼ି, ତୁ ଥିଲେ ସାଙ୍ଗେ ମୋ ପାଇଁ ସବୁ ରାତି ହେଇଯାଏ ଦିନ। ତୁ ପରା ମୋର ପୁନେଇ ଜହ୍ନ।
ମୁଁ ପରା ତୋର ପୁନେଇ ଜହ୍ନ।
ହଁ, ତୁ ପରା ମୋର ପୁନେଇ ଜହ୍ନ।
ମୁଁ ପରା ତୋର ପୁନେଇ ଜହ୍ନ।
ତୋ ଘରେ ହେଲେ ଛୁଙ୍କ, ମୋ ଘରେ ହୁଏ ଲଚିଙ୍କ। ଆମରି ବାଡ଼ିକୁ ମାଡ଼ି ଆଇଥିଲ ତମରି କଖାରୁ ଡଙ୍କ।
ଆରେ ଆରେ, ତମ ଘର ଧୂପକାଠି ବାସେ ତ ଆମ ଘରଠି। ସକାଳୁ ସକାଳୁ ନିଦ ଭାଙ୍ଗି ମୋର ତୋ ଘରେ ବାଜିଲେ ଘଣ୍ଟି।
ତୋ ମୋ ଯୋଡ଼ି ମସଲା ଆଉ ମୁଢ଼ି, ତୋ ମିଠା ଲାଗିବଲ, ଏକଥା ରଖିଥା ଜାଣି।
ତୋ ମୋ ଯୋଡ଼ି ନଟିଆ ଗୋଡ଼ି, ତୋ ମୋ ଯୋଡ଼ି ନଟିଆ ଗୋଡ଼ି, ନ ଦେଖିଲେ ଦିନଟା ତତେ କୋଉଠି ଲାଗୁନି ମନ।
ତୁ ପରା ମୋର ପୁନେଇ ଜହ୍ନ।
ମୁଁ ପରା ତୋର ପୁନେଇ ଜହ୍ନ।
ତୁ ପରା, ତୁ ପରା, ତୁ ପରା, ତୁ ପରା, ତୁ ପରା ମୋର ପୁନେଇ ଜହ୍ନ।
ମୁଁ ପରା ତୋର ପୁନେଇ ଜହ୍ନ।
ତୁ ପରା ମୋର ପୁନେଇ ଜହ୍ନ।
ମୁଁ ପରା ତୋର ପୁନେଇ ଜହ୍ନ।
ଆଜିର ଏହି ସ୍କୁଲର ଆନୁଆଲ ଫଙ୍କସନରେ ପିଲାମାନେ ସେମାନଙ୍କର ପରଫର୍ମାନ୍ସକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କିନ୍ତୁ ନଟିଆ ଗେଣ୍ଡୁ ବିନା ପ୍ରାକ୍ଟିସରେ ଗୋଟେ ବଦଳି ଯାଇଥିବା କ୍ୟାସେଟର ରେକର୍ଡ ଡ୍ୟାନ୍ସ ଉପରେ ବିଚଳିତ ନ ହୋଇ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ହାର ମାନି ପଳେଇବା ତ ସହଜ, କିନ୍ତୁ ଯିଏ ହାର ନ ମାନି ସମସ୍ୟାକୁ ସାମ୍ନା କରେ ସେ ହିଁ ପ୍ରକୃତ ବିଜେତା। ତେଣୁ ମୋ ମତରେ ନଟିଆ ଗେଣ୍ଡୁ ହିଁ ପୁରସ୍କାର ପାଇବେ।
ନେଉଳ ଭାଇ, ଏ ନେଉଳ ଭାଇ, ତୋ ପ୍ଲାନ୍ ତ ଫେଲ ମାରିଗଲା। ସେ ଦି ଜଣ ଭଜନ ଗୀତରେ ପୁରସ୍କାର ପାଇଥାନ୍ତେ କି ନାହିଁ, ଏବେ ଏ ଗୀତରେ ପୁରସ୍କାର ପାଇଁ ଫୁଲମାଳ ବେକରେ ପକେଇ ବୁଲିଲେଣି।
ଇରେ ଆଚ୍ଛା, ୟାଠୁ ତୋ ଆଇଡିଆଟା ଭଲ ଥିଲା ରେ। ଷ୍ଟେଜ ତଳେ ଯାଇ ପଟା ଖୋଲି ଦେଇଥିଲେ ହେଇଥାନ୍ତା। ଆଉ ସବୁ କିଛି ବିଗାଡ଼ିଗଲା। ହାସ୍।